Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, 25 ତାରିଖ ଆପଣଙ୍କର ମାର୍ଚ୍ଚ 25 ତାରିଖ ବହୁତ ବଡ଼ ଧରଣର ଆପଣଙ୍କର ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଥିରେ କି ମହାଆନ୍ଦୋଳନ ଆପଣଙ୍କର ଦେଖିବାକୁ ମିଳିବ। ଆପଣ ଜାଣିଥିବେ କି ଲୋୟର ପିଏମ୍ଜିରେ ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ ଚାଲିଛି। ଆପଣଙ୍କର ଯେଉଁ କୃଷକ ସାଥୀ ଅଛନ୍ତି ଆଉ ଆପଣଙ୍କର ଆଶାକର୍ମୀ ଯେଉଁମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରାଇକ୍ ଚଲାଇଛନ୍ତି। ଏପର୍ଯ୍ୟନ୍ତ ବି ସେମାନେ ଲୋୟର ପିଏମ୍ଜିରେ ସେମାନଙ୍କର ହକ୍ ପାଇଁ ସେମାନେ ରାତି ଦିନ ପଡ଼ିକି ସେମାନେ ସେଠି ଅଛନ୍ତି। ତ ଦେଖିବା, 25ରେ ପୁଣି ଥରେ ଆପଣଙ୍କର ଆନ୍ଦୋଳନ ହେବ। ଯେଉଁ ଦୁଇଟା ବିଭାଗ ଆପଣଙ୍କର ଆଶାକର୍ମୀ ଆଉ କୃଷକ ସାଥୀ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ତ ଷ୍ଟ୍ରାଇକ୍ ଆପଣଙ୍କର ଚାଲୁ ରଖୁଛନ୍ତି। ତା ପରବର୍ତ୍ତୀ ଯେଉଁ ଦେଖିବା, ଆଉଟସୋର୍ସିଂ, ଅଙ୍ଗନବାଡ଼ି, ଆପଣଙ୍କର ଅମଲା ସଂଘ, ପ୍ରାଥମିକ ଶିକ୍ଷକ ଆଉ ଗ୍ରାମ ସାଥୀ ଯିଏ ରହିଲେ, ସମସ୍ତେ ଆପଣଙ୍କର ଷ୍ଟ୍ରାଇକ୍ କରିବା ନେଇକି ଆପଣଙ୍କର ମନ ବଳାଇଛନ୍ତି, ଯାହାକି ଦାବୀ ପୂରଣ ପାଇଁ ତା ସହିତ ଆପଣଙ୍କର ବସିବ ବୈଠକ। ବହୁତ ଶୀଘ୍ର ଆପଣଙ୍କର ବୈଠକ ବସିବାର ଅଛି, କାରଣ ଦିନକୁ ପରେ ଦିନେ ଆପଣଙ୍କର ପ୍ରତ୍ୟେକ ଦିନ ଯେଉଁଠି ଦେଖିବ, ଯାହା ହେଲେ ବି କିଏ ନା କିଏ ଆପଣଙ୍କର ଲୋୟର ପିଏମ୍ଜିରେ ନିଜ ମାନେ ଦାବି ଷ୍ଟ୍ରାଇକ୍ କରିବା ନେଇକି ଧାରଣାରେ ବସୁଛନ୍ତି। ତେଣୁକରି ଏଇ ଯେଉଁ ଦାବି ଆପଣଙ୍କର ଯେଉଁ ରହୁଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁ ଦେଖିବେ, କାହାର 8 ଦଫା ଦାବି, କାହାର 3 ଦଫା ଦାବି। ତେଣୁକରି ଯେଉଁ ଦାବି ରହୁଛି, ସେ ଦାବି ପୂରଣ ପାଇଁ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ବୈଠକ ବସିବାକୁ ଯାଉଛି। ଆଉ କେବେ ପୂରଣ ହେବ ଦାବି, ସେ ବାବଦରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଇଏ ଯେଉଁ 25 ତାରିଖ, ମାର୍ଚ୍ଚ 25, ମାର୍ଚ୍ଚ 25ରେ ଆପଣଙ୍କର ଯେଉଁ ଆନ୍ଦୋଳନ ରହିବ, ଇଏ ରହୁଛି ଆପଣଙ୍କର। ଦେଖନ୍ତୁ, ଆଉଟସୋର୍ସିଂ କଥା ଯଦି କହିବା, ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା। ଆଉଟସୋର୍ସିଂ ବାଲା ଆପଣଙ୍କର ଆଗରୁ ଷ୍ଟ୍ରାଇକ୍ କରିଥିଲେ, ସେମାନେ ତାଙ୍କ ଷ୍ଟ୍ରାଇକ୍କୁ ସ୍ଥଗିତ ରଖାହେଇଥିଲା। ସେମାନେ ସିଧାସଳଖ ଆପଣଙ୍କ କଥା କରିଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ସିଧାସଳଖ କଥା ହେଇଥିଲା ପରେ ବି ସେମାନଙ୍କର ଆଉଟସୋର୍ସିଂଙ୍କର ଆଜି ପର୍ଯ୍ୟନ୍ତ ଦୁଃଖ ବା ତାଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ଦାବି ଥିଲା, ସେ ଦାବି ଆଜି ପର୍ଯ୍ୟନ୍ତ ସରକାର କୌଣସି ବି ସୂଚନା ଦେଲା ନାହିଁ। 25ରୁ ଆପଣଙ୍କର ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ। ଆପଣଙ୍କର ଯେଉଁ ମାର୍ଚ୍ଚ 25 ତାରିଖ ଆପଣ ଦେଖୁଛନ୍ତି, 25 ତାରିଖରେ ଆପଣଙ୍କର ଆଉଟସୋର୍ସିଂ ଆନ୍ଦୋଳନକୁ ଓହ୍ଲାଇବ। ତାପରେ ଯଦି ଦେଖିବା ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ି ଅଛନ୍ତି, ସେମାନେ 28 ତାରିଖରେ ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇବେ। ତାପରେ ଯଦି ଦେଖିବା ଆପଣଙ୍କ ପ୍ରାଥମିକ ଶିକ୍ଷକ ଯେଉଁ ଅଛନ୍ତି, ଏପ୍ରିଲ 1 ତାରିଖ, ଏପ୍ରିଲ 1 ତାରିଖରେ ସେମାନଙ୍କର ଆପଣଙ୍କ ବୈଠକ ବସିବ, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏପ୍ରିଲ ଆପଣଙ୍କର ଦେଖିବାକୁ ପାଇବେ 1 କିମ୍ବା ଆପଣଙ୍କର 5, ଏଇ 1 ତାରିଖରୁ 5 ତାରିଖ ଭିତରେ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ଆପଣଙ୍କର ଷ୍ଟ୍ରାଇକ୍ ହେବ। ଆପଣ 28 ତାରିଖରେ ଅଙ୍ଗନବାଡ଼ି ବାଲାଙ୍କର ଆପଣ ଦେଖିବାକୁ ପଡ଼ିବ ମିଳିବ ଷ୍ଟ୍ରାଇକ୍। 25ରୁ ଆପଣଙ୍କର ଆଉଟସୋର୍ସିଂ ବାଲା କରିବେ ଷ୍ଟ୍ରାଇକ୍। ଯେଉଁ ଦେଖିବା, ଇଏ ରହୁଛି ଯେଉଁ ଆଉଟସୋର୍ସିଂ, ଇଏ ପେପର ଆପଣଙ୍କ ଆର୍ଟିକଲ ଦେଖିଥିବେ 20/3ର, 20/3। ଆସନ୍ତା 25ରୁ ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଯେଉଁ ଅଛନ୍ତି, ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। 2018 ମସିହା ପୂର୍ବତନ ମୁଖ୍ୟ ଶାସନ ସଚିବ ଆମକୁ 2018ରେ ଯେଉଁ ଆପଣଙ୍କର ମୁଖ୍ୟ ଶାସନ ସଚିବ ଥିଲେ, ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏକ ମାସ ମଧ୍ୟରେ ଆମ ଦାବି ସମ୍ପର୍କରେ ଆଲୋଚନା ସମାଧାନ କରିବେ ବୋଲି। ଇତିମଧ୍ୟରେ 5 ବର୍ଷ ବିତିଗଲା, କିଛି ସୁଫଳ ମିଳିଲା। ଆପଣ 2018ରେ ଯେଉଁ ସୁରେଶ ଚନ୍ଦ୍ର ମହାପାତ୍ର ଯେଉଁ ଥିଲେ, ସେ ଲିଖିତ ଆକାର ଦିଆହେଇଥିଲା କି ଗୋଟିଏ ବର୍ଷ ଭିତରେ ଆମେ ଆପଣଙ୍କ ଦାବି ପୂରଣ କରିବୁ। କିନ୍ତୁ ସିଏ ସୁରେଶ ଚନ୍ଦ୍ର ମହାପାତ୍ର ଯିଏ ଆପଣଙ୍କର ରିଟାୟାର୍ଡ଼ ନେଇଗଲେଣି, ଏବେ ଆପଣଙ୍କର ବିଜୟ ମହାପାତ୍ର, ବିଜୟ ପାତ୍ର ଅଛନ୍ତି। ଗତ 15/10/2022 ଓଡ଼ିଶାରେ ଦୀର୍ଘ ଦିନ ଧରି ପ୍ରଚଳିତ ଚୁକ୍ତିଭିତ୍ତିକ ପ୍ରଥା ନିଯୁକ୍ତିର ପ୍ରଥାର ବିଲୋପ ଆପଣଙ୍କର ଘୋଷଣା କଲେ, ସରକାର ଘୋଷଣା କଲେ। 15/10/2022ରେ ଚୁକ୍ତି ପ୍ରଥା ଘୋଷଣା କଲେ। କିନ୍ତୁ ରାଜ୍ୟର ବିଭିନ୍ନ ଅଫିସ ଦପ୍ତର ଓ ଅନ୍ୟାନ୍ୟ କ୍ଷେତ୍ରରେ କାମ କରୁଥିବା ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କ କ୍ଷେତ୍ରରେ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ତାପରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଶାସନକୁ ଆସିବା ବେଳେ ଓଡ଼ିଶାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ସେହି ସମୟରେ ଓଡ଼ିଶା ସରକାର ସମସ୍ତଙ୍କ ପ୍ରକାର ନିଯୁକ୍ତି ପ୍ରକ୍ରିୟା ରଦ୍ଦ କରିଥିଲେ, ଡିଆଇଏଫ୍ଆଇଡି ସାଙ୍ଗେ ଚୁକ୍ତି କରିଥିଲେ। ଆଜି ରାଜ୍ୟର ବଳକା ବଜେଟ୍, ଯାହାର ଶ୍ରେୟ ଏ ଆଉଟସୋର୍ସିଂ କର୍ମଚାରୀମାନେ। ଆପଣଙ୍କର ଦେଖନ୍ତୁ, ଯେଉଁ ଡିଆଇଏଫ୍ଆଇଡି ଆପଣଙ୍କର ଆଉଟସୋର୍ସିଂ କହିଲେ, ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ, ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡର ଏଇଟା ଆପଣଙ୍କର ଯାଉନି। ଗଭର୍ଣ୍ଣମେଣ୍ଟ ଏଇଟା ଆପଣଙ୍କ ରିକ୍ରୁଟମେଣ୍ଟ କରିବ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା କୌଣସି ସଂସ୍ଥାକୁ ଦେଇଦେଉଛି, ଯାହାକି ସେ ସଂସ୍ଥା ଦ୍ୱାରା ସେମାନେ ଆପଣଙ୍କର ଆଉଟସୋର୍ସିଂ ବାଲା ଆପଣଙ୍କ ନିୟୋଜିତ ହେଉଛନ୍ତି। ସେମାନେ କ'ଣ କରୁଛନ୍ତି, ବହୁତ କମ୍ ଦରମାରେ ଆପଣ ଯଦି ଦେଖିବେ, 24 ଘଣ୍ଟା ଦିନମାନ ଯେଉଁ 24 ଘଣ୍ଟାରୁ ସେମାନେ ଆପଣଙ୍କର 15 ଘଣ୍ଟା କିମ୍ବା ଆପଣଙ୍କର 13-12 ଘଣ୍ଟା ପାଖାପାଖି ସେମାନେ କାମ କରୁଛନ୍ତି, କିନ୍ତୁ ସେମାନଙ୍କର ପାରିଶ୍ରମିକ ମୂଲ୍ୟ ବହୁତ କମ୍। ତେଣୁକରି ସ୍ୱଳ୍ପ ଦରମା, ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ରାଜ୍ୟ ପାଇଁ ଦିନରାତି ଏକ କରି ଶାସନର ମେରୁଦଣ୍ଡ ସାଜିଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଭାଗ୍ୟ ଆଜି ଅନ୍ଧକାର ଭିତରେ। ଆପଣଙ୍କର ଦିନରାତି ଏକ କରିକି ବହୁତ କମ୍ ଦରମାରେ ସେମାନେ ଖଟୁଛନ୍ତି। ଆପଣ ଯଦି ଦେଖିବେ, ସରକାରୀ କର୍ମଚାରୀ ସେମାନଙ୍କର ଦରମା ଅଧିକ ଥିବା ସହିତ ସେମାନଙ୍କର ଅନ୍ୟାନ୍ୟ ସୁବିଧା ଅଛି। କିନ୍ତୁ ଆପଣଙ୍କର ଆଉଟସୋର୍ସିଂ କଥା ଯଦି କହିବା, ଆଉଟସୋର୍ସିଂର ଦରମା କମ୍ ସହିତ ଅନ୍ୟାନ୍ୟ ସୁବିଧା ଆପଣଙ୍କର ବିଲକୁଲ ନାହିଁ। ତା ସହିତ ଏହି ସାମ୍ବାଦିକ ସମ୍ମିଳନୀରେ ମହାସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି ଅଛନ୍ତି, ପ୍ରତାପ କୁମାର ନାଥ, ମାନସ ରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଗୌତମ ମହାରଣା, ଇଏ ସମସ୍ତେ ଆପଣଙ୍କର ଉପସ୍ଥିତ ଥିଲେ। ତେଣୁକରି 25 ତାରିଖ ଆପଣଙ୍କର ଏଇ ଯେଉଁ 25 ତାରିଖ ଆସୁଛି, 25 ତାରିଖରେ ବହୁତ ବଡ଼ ଆନ୍ଦୋଳନ ଦେଖିବାକୁ ମିଳିବ। 25ରେ ଆପଣଙ୍କର ଆଉଟସୋର୍ସିଂ ବାଲା ଆନ୍ଦୋଳନ କରିବେ, ଆପଣଙ୍କର 28ରେ ଅଙ୍ଗନବାଡ଼ି ବାଲା ଆନ୍ଦୋଳନ କରିବେ। ତା ସହିତ କୃଷକ ସାଥୀ ଆପଣଙ୍କର ଅଛନ୍ତି, ଆଶାକର୍ମୀମାନେ ଅଛନ୍ତି, ତାପରେ ପ୍ରାଇମେରୀ ଟିଚରମାନେ ଏପ୍ରିଲ ମାସରେ ଆପଣଙ୍କର ଷ୍ଟ୍ରାଇକ୍ କରିବେ। ଏମିତି ଆପଣଙ୍କର ଷ୍ଟ୍ରାଇକ୍ ଆପଣଙ୍କର ଲାଗି ରହିଥିବ 2000 ଆପଣଙ୍କର ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପାଇଁ କୌଣସି ବୈଠକ ନ ବସିଛି, ତେଣୁକରି ସେ ପର୍ଯ୍ୟନ୍ତ ଆପଣଙ୍କର ଦାବି ଚାଲୁ ରହିବ। ଦାବି ବହୁତ ଶୀଘ୍ର ବି ଆପଣଙ୍କ ପୂରଣ ହେବାକୁ ଯାଉଛି, ଯେହେତୁ 2024ରେ ଆପଣଙ୍କର ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ସମସ୍ତଙ୍କ ଦାବି ପୂରଣ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.